ଭାଇ, ଆପଣଙ୍କର ପରିଚୟ? ଆଜି ଯୋଉ ଏଇଠି ଯୋଉ ବସିଥିଲା ଆପଣଙ୍କର ବୈଠକ, ଓଡିଶା ଡ୍ରାଇଭର ମହାସଂଘ ଆଉ ସବୁ ଅଲଗା ଅଲଗା ଯୋଉ ସମସ୍ତଙ୍କ ଯେତେ ଗ୍ରୁପ ଅଛି ଏମିତି ଆପଣଙ୍କର ବସିଥିଲା, ତାପରେ କଣ ରଖିବେ, ବାର୍ତ୍ତା ରଖିବେ?
ମୋ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି। ମୁଁ ନାଇଟ୍ ହେଲ୍ପ କ୍ୟାବ୍ ଟ୍ରଷ୍ଟର ସଭାପତି। ଆଜିର ଯେଉଁ ବୈଠକଟି ହେଇଥିଲା, କେବଳ ଓଲା, ଉବେର, ରାପିଡ଼ୋ ପାଇଁ, ଯେତେ ଅନଲାଇନ୍ ଅଛନ୍ତି। ତ ଏଥିପାଇଁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସବୁ ତେଲ ରେଟ୍ଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଲାଣି। ତ ଆମମାନଙ୍କ ରେଟ୍ ଯୋଉଠି ସେଇଠି। ଆମେ ଯଦି ଗୋଟେ ଏଠୁ ଆପଣ ମାଷ୍ଟରକାଣ୍ଟିନରୁ କିଟ୍ ଯାଉଛନ୍ତି, 120, 130 ଟଙ୍କା ଉଠୁଛି। ତ ତା ଦେହରେ କେତେ ତେଲ ଯିବ, କେତେ ବଞ୍ଚିବ? ସେଥିପାଇଁ ଡ୍ରାଇଭର ପେଟକୁ କମ୍ପାନୀ ମାନେ ଲାତ ମାରୁଛନ୍ତି, ତା ସହିତ ସରକାର ବି ଶୁଣୁନାହିଁ କିଛି। ଡ୍ରାଇଭରଙ୍କ ଦୁଃଖ ସରକାର ଏପର୍ଯ୍ୟନ୍ତ ଶୁଣୁନାହିଁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମ 20ଟା ସଂଗଠନ ଆମର ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ ଧର୍ମଘଟ କରୁଛୁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି, ଆମ ଦୁଃଖ ତୁରନ୍ତ ବୁଝନ୍ତୁ, ନହେଲେ 17 ତାରିଖଠୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ।
ଆଗରୁ କେବେ କରିଥିଲ ନା ଏଇଟା ଫାଷ୍ଟ ଟାଇମ୍?
ଆମେ 2012ରୁ ଯେତେବେଳେ ଓଡ଼ିଆ ଓଲା ଉବେର ଆସିଥିଲେ ଦୁଇଟି ଅନଲାଇନ୍ ବାଲା, ସେତେବେଳୁ ଆମେ କହି କହି ଆସୁଛୁ। ଆଉ ବହୁତ ଥର ଆମେ ଧର୍ମଘଟ କରିଛୁ, କୌଣସି ଫଳାଫଳ ହେଉନାହିଁ। ଆମେ 4 2 ଦିନ ବସେଇଦେବେ, 2 ଦିନ ବୁଝେଇଦେବେ, 2 ଦିନରେ ବଢ଼େଇଦେବେ, ପୁଣି ଯୋଉଆକୁ ସେୟା ହେଉଛି। କିନ୍ତୁ ଏଇ ଯୋଉ ଏବେ ଯୋଉ ଚାଲିଛି, 20ଟା ସଂଗଠନ ଅନଲାଇନରେ ଅଛି, ଆମେ ଯୋଉ ଏକାଠି ହେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ସରକାର ଆଉ କ୍ୟାବ୍ ବାଲା, ଅନଲାଇନ୍ କ୍ୟାବ୍ ବାଲା ସମସ୍ତେ ଆସିବେ, ଡିସ୍କସ୍ ହେବ, ତାପରେ ଆମେ ଆମ ସଭା ଭଙ୍ଗ କରିବୁ।
ଆଚ୍ଛା, ସରକାରଙ୍କୁ ଏଇ ଜିନିଷଟା ଆପଣଙ୍କର ରହିବ ଯେ ଆପଣଙ୍କର ରେଟ୍ ବଢାଯାଉ କି ଆପଣଙ୍କ ଦାବି ଯାହା ରହୁଛି ସେଇଟା ପୁରା ଫିଲ୍ କରାଯାଉ।
ଆମର ତିନୋଟି ଦାବି ମୁଖ୍ୟ ଦାବି ରହିଛି।
ଦାବି କଣ କଣ ରଖିଛନ୍ତି ଆପଣ?
ଗୋଟେ ହଉଛି ରେଟ୍ର, ଆଉ ଯୋଉ ଗାଡ଼ିର ବା ଯୋଉ କ୍ୟାନସେଲ ଫିସ୍, ଆଉ ଯୋଉ ଆପଣଙ୍କର ଡିଷ୍ଟାନ୍ସ ରହୁଛି ସେ ଜିନିଷ ଉପରେ, ଆଉ ଆଇଡିଟାକୁ ଖାସ କରିକି ସେମାନେ ଆଇଡିଟାକୁ ପ୍ରଥମେ ବନ୍ଦ କରିଦଉଛନ୍ତି। କୌଣସି ଗୋଟେ ଡ୍ରାଇଭରଟେ ଗାଡ଼ିଟିଏ ବହୁତ କଷ୍ଟରେ କିଣୁଛି, ଯଦି କଷ୍ଟମର କଥା ଶୁଣିକି ଆଇଡିଟି ବନ୍ଦ କରିଦଉଛି। ଆଇଡି ବନ୍ଦ କଲା ପରେ ତାକୁ ଆମେ ଯେତେ ରିକ୍ୱେଷ୍ଟ କରୁଛୁ, ସେ ଆଇଡି ଖୋଲୁନାହିଁ।
ନାଇଁ, ଆଇଡି ତ ବନ୍ଦ ଅଛି, ଏଇଟା ଆପଣ ଓଲା ଉବେରକୁ ଆପଣ କହିପାରିବେ, ସରକାର ତ
ନାଇଁ, ସରକାରଙ୍କ କଥା ଅଲଗା। ଆଉ ଏମାନେ କୋଉ ଆକ୍ଟରେ ଏମାନେ ଏଠି ତାଙ୍କର ରାଜନୀତି ଚଲାଉଛନ୍ତି, ଅନଲାଇନ୍ କ୍ୟାବ୍ ବାଲା, ସେ କଥା ଆମେ ଜାଣୁନା। ସରକାର ତ ନିଶ୍ଚିତ ଜାଣିଥିବେ। ସରକାର ଯେତେବେଳେ ସେମାନେ ଆସିଲେ, ସରକାରଙ୍କର ସାମ୍ନାରେ ଆସିଥିବେ ନା ପଛରେ ଆସିଛନ୍ତି? ତେଣୁକରି ସରକାର କେମିତି ଜାଣୁନି? ଏତେ ଡ୍ରାଇଭର, ଆଜିକା ଡେଟ୍ରେ ମିନିମମ୍ 4.5 ଲକ୍ଷ ଡ୍ରାଇଭର ମାନେ ହଇରାଣ ହଉଛନ୍ତି।
ତେଲ ବି ବଢିଲାଣି।
ସରକାର ନିହାତି ଜାଣିବା ଦରକାର। ଆଜିକା ଡେଟ୍ରେ ତେଲ ତ ଆପଣ ଦେଖନ୍ତୁ, ସିଏନଜି ଆସିଥିଲା, ସିଏନଜି ବନ୍ଦ କରିକି ଏଇଟା କଣ ସିବିଜି ପକେଇଲେ। ମୁଁ ନିଜେ ମୋ ଗାଡିରେ ଯେତେବେଳେ ପକେଇଲି, ମୁଁ ଜାଣିନଥିଲି ସିବିଜି କଣ। ମୋ ମାଇଲେଜ ଦେଖାଉଥିଲା 210, 220, କିନ୍ତୁ ଏବେ ଦେଖୁଛି 140।
କିଲୋମିଟରରେ ଟାଙ୍କି ଖାଲି ହେଇଯାଉଛି।
140 କିମ୍ବା 120 ଭିତରେ ଟାଙ୍କି ଖାଲି ଯାଉଛି। ଏସବୁ କଣ? ଆମେ କେମିତି ବଞ୍ଚିବୁ? ଆମ ପେଟ ପାଟଣା କେମିତି ଚାଲିବ? ଆମ ପିଲା ଛୁଆଙ୍କ କଥା କିଏ ବୁଝିବ? ଆମ ଡ୍ରାଇଭରଙ୍କ ଦୁଃଖ କିଏ ବୁଝିବ? ସେ ଜିନିଷ ଉପରେ ଆମେ ଆଲୋଚନା କରିଛୁ। ଆଉ ସରକାରଙ୍କୁ ମଧ୍ୟ ତାଗିଦ କରାଯାଉଛି, ସରକାର ଆମ କଥା ଶୁଣ, ନହେଲେ 17 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନରେ ବସିବୁ।
ଭାଇ, ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ନାୟକ, ନାୟକ। ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ, ସେଠି ଆମର କିଛିଟା ପ୍ରୋବ୍ଲେମ ରହୁଛି, ଯୋଉ ପ୍ରୋବ୍ଲେମ କି ବିଗତ ଦିନରେ ବହୁତ ଥର ଆମେ ଟ୍ରାଏ କଲା ମଧ୍ୟରେ ବି ସକ୍ସେସ୍ ହେଇପାରୁନୁ। ସବୁବେଳେ କୌଣସି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଘ କରୁଥିଲେ। ଆଜି ଆମେ ସମସ୍ତେ 20ଟି ସଂଘ ମିଶିକି ଆସିଛୁ। ଆଉ ଏ ଷ୍ଟ୍ରାଇକ୍ର କାରଣ ହେଉଛି ଯେ ଆମର ବର୍ତ୍ତମାନ ଯେମିତି ମାର୍କେଟରେ ତେଲ ରେଟ୍ ହଉ, ଆମର ଇନ୍ସୁରାନ୍ସ ହଉ, ଗାଡ଼ିର ଇଏମଆଇ ମାନେ ଯୋଉ ଗାଡ଼ିର ରେଟ୍ ହଉ, ସବୁ ପ୍ରକାର ରେଟ୍, ଗୋଟେ ପାର୍ଟସ ରେଟ୍ ହଉ, ସବୁ ପ୍ରକାର ରେଟ୍ ଦିନକୁ ଦିନ ବଢି ବଢି ଚାଲିଛି। କିନ୍ତୁ ଆମର ଭଡ଼ା କମି କମି ଯାଉଛି, କିନ୍ତୁ ବଢୁନି। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ 10-12 ବର୍ଷ ତଳେ କିଲୋମିଟର ପିଛା ଆମେ 10 ଟଙ୍କାରେ ଯାଉଥିଲୁ, ଏବେ 10 ବର୍ଷ ପରେ ଆମେ ସେଇ 9 ଟଙ୍କାକୁ ପଳେଇ ଆଇଲୁଣୁ କିଲୋମିଟର।
8 ଟଙ୍କା।
9 ଟଙ୍କା, 8 ଟଙ୍କାରେ ବି ଆମ ଭାଇମାନେ ଭଡ଼ା କରୁଛନ୍ତି। କାହିଁକି ଏ ପ୍ରୋବ୍ଲେମ ହଉଛି? ତାର କାରଣ ହଉଛି ଏଇ ଯୋଉ ସବୁ ଅନଲାଇନ ସଂସ୍ଥା ଆସିକି ଆମର ଗାଡି, ଆମର ତେଲ, ଆମର ମେହନତ, ଆମର ସବୁ ସିଏ ଆମ ମଝିରେ ପଶିକି ଆମକୁ ଗୋଟେ ମାଧ୍ୟମ କରିକି ତାଙ୍କ ଇନକମଟା ସିଏ କରୁଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କରାଯାଉ, ଯୋଉ ରେଟ୍ରେ କି ଆମର ଗାଡି ଡ୍ରାଇଭର ଭାଇମାନଙ୍କୁ ପୋଷଉଥିବା ଦରକାର, ଆଉ ସେମାନେ ବି ତାଙ୍କର ଗାଡ଼ିର ସବୁ କିଛି ଖର୍ଚ୍ଚକୁ ନେଇକି ଭଡ଼ାଟା ଉଚିତ ହିସାବରେ ଭଡ଼ାଟା ରହୁ। କିନ୍ତୁ ଇଏ ଯୋଉ ମନ ଇଚ୍ଛା ତାଙ୍କ ତାଙ୍କ ଭିତରେ କମ୍ପିଟିସନ କରିକି କମ୍ପାନୀ ମାନେ ଯେ ମୁଁ ଏତିକି କମେଇ ଦେଲେ ମୋ ପାଖକୁ କଷ୍ଟମର ପଳେଇ ଆଉଛନ୍ତି, ସିଏ କମ୍ପାନୀ କହୁଛି ମୁଁ ଏତିକି କମେଇ ଦେଲେ ମୋ ପାଖକୁ ପଳେଇ ଆଉଛନ୍ତି। ତ ତାଙ୍କ ତାଙ୍କ କମ୍ପିଟିସନରେ ଆମେ ସବୁ ଏଠି ହଇରାଣରେ ପଡୁଛୁ, ବଳି ପଡୁଛୁ। ଆମର ବିଜନେସ ବନ୍ଦ ହଉଛି, ଆମର ଗାଡି, ଆମର ତେଲ, ଆମର ସବୁ କିଛି। ତମେ ଆସିଲେ ଆମକୁ ଭଡା ଯୋଗଉଛ, ଭଡା ଯୋଗଉଛ ବୋଲିକି ସେମାନେ ଭାବୁଛନ୍ତି ଆମେ ହଉଛନ୍ତି ଏମାନଙ୍କର ବୋପା, ଇଏ ଆମର ଛୁଆ, ଏମାନେ ବୋପା। ବୋପା ନାହିଁ। ତମେ ଆମକୁ ଗୋଟେ ମାଧ୍ୟମ କରିକି ଆମେ ଗାଡି ଚଲାଉଛୁ। ଆମେ ଦି ପଇସା କମେଇଲା ବେଳକୁ ଆମ ଦ୍ଵାରା ତମର ଦି ପଇସା କମେଇ ପାରୁଛୁ ଅନଲାଇନ ବାଲା। କିନ୍ତୁ ତମେ ସେଇଟାକୁ ତମେ ଭାବନି ଯେ ଆମେ କିଛି କହିପାରିବୁନୁ ବୋଲି। ତ ଆମେ ଏଇଟା ୱାର୍ଣ୍ଣିଂ ଦଉଛୁ, ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସିଷ୍ଟମ ଚାଲିବା କଥା ଚାଲୁ, ନଚେତ ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ, ଯୋଉଟାକି ଆପଣମାନଙ୍କୁ ଯଦି ଆମ ସହିତ ଆମ କଥାରେ ଏକମତ ନ ହେବାକୁ ଅନଲାଇନ ସଂସ୍ଥା ବାଲା, ତାଙ୍କୁ ପୁରା ମୂଳପୋଛ କରିଦେବୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ପରିଚୟ?
ସୁଜିତ ପଣ୍ଡା, ଟ୍ରାଫିକ ଜାମ୍ ଟ୍ରଷ୍ଟର ଚେୟାରମ୍ୟାନ। ଏଇସବୁ ଜିନିଷ ନେଇକି ଆମେ ସରକାରଙ୍କୁ ଜଣେଇଛୁ, ଆମର ଅତିରିକ୍ତ ଅଧିକାରୀମାନଙ୍କୁ ଜଣେଇଛୁ। ଅନଲାଇନ ସଂସ୍ଥା ଭୁବନେଶ୍ୱରକୁ, ଆମ ଓଡ଼ିଶାକୁ ପାଖାପାଖି 12-13 ମସିହାରୁ ଆସିଲାଣି। 12-13 ମସିହାକୁ ଆସିଲା ପରଠୁ ଯେମିତି ଛୋଟ ଛୁଆଙ୍କୁ ଲଲିପପ୍ ଦିଆଯାଏ, ସେମିତି ଲଲିପପ୍ ଦେଇକି ଆମକୁ ଭଣ୍ଡେଇ ଚାଲିଛି।
କିଏ, ସରକାର?
ନାଇଁ, ଅନଲାଇନ ସଂସ୍ଥା।
ଅନଲାଇନ।
ଅନଲାଇନ କେତେ ରେଟ୍ ବଢେଇ ଦଉଛି। ରେଟ୍ ବଢିବାର ପୋଜିସନ ନାହିଁ ବର୍ତ୍ତମାନ। ଦୀର୍ଘ 4 ବର୍ଷ ହେଲା ରେଟ୍ଟା କମି କମି ଚାଲିଛି। ଯନ୍ତ୍ରାଂଶ ରେଟ୍ ଅଧିକ ହଉଛି, ତେଲ ରେଟ୍ ଅଧିକ ହଉଛି, ମଜୁରୀ ଅଧିକ ହଉଛି, ମେଣ୍ଟେନାନ୍ସ ଅଧିକ ହଉଛି। କିନ୍ତୁ ଆମେ ଚାଳକ ଭାଇମାନେ, ମାଲିକ ଭାଇମାନେ ବହୁତ କ୍ଷତିଗ୍ରସ୍ତ।
ନାଇଁ, ଆପଣ ଅନଲାଇନ ସଂସ୍ଥାକୁ ଜଣେଇଛନ୍ତି ଏଇ ଜିନିଷ?
ସବୁ ଜିନିଷ ଆମେ ସଚେତନ ସମସ୍ତଙ୍କୁ ଜଣେଇକି ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ 17 ତାରିଖରୁ ନଉଛୁ।